Hello guys, good morning. ଏଇଖା ହେଇଛି ସକାଳ 8ଟା। ମୁଁ ଏଇଖା ଶୋଇକି ଉଠିଲି। ତ ଶୋଇକି ଉଠିଲା ବେଳକୁ ଦେଖିଲି ସିମି ଏଠି ଠିଆ ହେଇଛି ଆଉ ମା ଏଠି କରିଛି ସିମେଇ। ତ ମୁଁ ଗୋଟେ ଚାମଚ ଆଣିଲି ସିମେଇ ଖାଇବା। ମୁଁ ଦାନ୍ତ ପତ୍ର ଘଷି ଫ୍ରେଶ୍ ହେଇଯାଇଛି ଶୋଇକି ଉଠି। ଚାମଚ ଆଣି ଖାଇବା। ଗାଇସ୍, ଆଜି ଖତରନାକ ବ୍ଲଗ୍ ହେବ। ଆଜି ଯେଉଁ କାଲି ଆମେ ସାଇକେଲ ମଡ଼ିଫିକେସନ୍ କରିଥିଲେ, ଥୁଆ ହେଇଛି। ଆର ଆଜି ଆମେ ମଡ଼ଗା ଯେଉଁ ଟେଷ୍ଟିଂ କରିବା ମାଟିରେ, ଦେଖିବା କେତେ କାଦୁଅ ଉଠଉଛି ସାଇକେଲ। ଆଉ ଆଜି ମାଛ ଧରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଭାଇ ଯିବା ସେ ମଙ୍ଗଳାଙ୍କ
ସିମି ଆଣିଲେଣି ଚାମଚ। ତ ଚାଲ, ଆଗ ମୁଁ ମ୍ୟାଗି ଖାଇ ଚାଉମିନ ଖାଇଦିଏ, ତାପରେ ଦେଖିବା। ହଁ, ସିମେଇ ଖାଇଦିଏ, ତାପରେ ଦେଖାହେବ। ସିମି ଏଠି ମୋ ପଛରେ ବୁଲୁଛି। ଫ୍ୟାନ୍ ଲଗେଇଲୁ। ବଡ଼ଟା ଲଗା, ଉପରେ ଫ୍ୟାନ୍, ତଳ ଫ୍ୟାନ୍ଟା।
ଖା। ଟେଷ୍ଟି। ତୁ ଖାଇସାରି ଯିବା ଆଉ।
ଗାଇସ୍, ମୁଁ ଏଠି ବସିକି ଖାଉଥିଲି। ଗାଇସ୍, ମୁଁ ଏଠି ସିମେଇ ବସିକି ଖାଉଥିଲି। ମୁଁ ଗୋଟେ ଜିନିଷ ଦେଖିଲି। ଗାଇସ୍ ଦେଖ, ସିମେଇ ଆଗରୁ ଉଠୁ, ଆଗରୁ ଉଠୁ। ଗାଇସ୍ ଦେଖ, ସେଠି ଦେଖ, ସେ ଗୋଟେ ମଣିଷ ଛାଇ ଭଳିଆ ଦେଖାଯାଉନି? ଟିକେ ଜୁମ୍ କରି ଦେଖାଉଛି। ଗାଇସ୍, ଏ ଦେଖ।
ନାକ ପାଟି ନା ତା ଚୁଟି ଦେଖ, ଥାକ ଥାକ ହେଇଛି।
ନା। ହଁ, ତା ଚୁଟି ଥାକ ଥାକ ହେଇଛି। ସେ ଟୋପି ପିନ୍ଧିଛି।
ହଁ।
ପୁରା ମଣିଷ ଭଳିଆ ଦେଖାଯାଉନି? ଏ ଲାଗୁଛି ଗୋଟେ ମଣିଷ ଠିଆ ହେଇଛି। ଚାଲ ଗାଇସ୍, ବାହାରକୁ ଯିବା ସାଇକେଲର ଟେଷ୍ଟିଂ କରିବାକୁ। ଏଠି ଗାଇସ୍ ସାଇକେଲ ଥୋଇଛି। ସିମି, କ୍ୟାମେରାଟା ଧ, ମୁଁ ସାଇକେଲଟା ବାହାର କରେ। ନେଇକି ଯିବା ଟେଷ୍ଟିଂ କରିବା।
କୁଆଡ଼େ ଯିବା?
ପାଣି ଖାଉ।
ନାଇଁ।
ବାହାରେ ସାଇକେଲଟା ଗୋଟେ ସତରେ ଖତରନାକ ଦେଖାଯାଉନି?
ବର୍ଷା। ମୁଁ ଏବେ ଚଲେଇବି।
ଚଲେଇଲି। ଆସି ଆଇଲା ଗାଇସ୍ ଦାନ୍ତ ଘଷି ଘଷି।
ମୁଁ ତାକୁ ତାଜା ଉପରେ ଥୋଇଥିଲି, ତାକୁ ପାଣି ଭାବି ଢାଳି ଢୁଳି ଦବ, ତୁ ଫେର କାଢିକି ଆଣି ସେଠି ଥୋଇ ଦେଇ।
ସାର୍ ରଖିଦେବୁ କି ପିଇଦବ ଯେମିତି ନା ଭଲ।
ତାକୁ ଇଏ କମେଇ କରିଦେଇଛୁ।
ଆଉ ନଗେଇ ନଥାନ୍ତି, ଦେଇ କହିଲା ନଗା ମଡ଼ଗାଟା, ସେଥିପାଇଁ ନଗେଇଥିଲି। ନ ନଗେଇଥିଲେ ଭଲ ଦେଖାଯାଉଥିଲା।
ମଡଗାଡ଼ିକୁ ଏଠି ଲଗେଇଛି।
ସେ ଟେକିକି ରଖିଯିବା ପୁରିଆ ସ୍ପୋର୍ଟି ଲୁକ୍ ଆସିବ ବୋଲି।
ଗୋଟେ ଲାଗୁଛି। ଏଇଟାକୁ ଏଠି ଲଗେଇଛି।
ସେ ଗୋଟେ ନଟ ଭାଙ୍ଗି ଯାଇନି, ସେଥିପାଇଁ ରସି ବାନ୍ଧି ଦେଇଥିଲି, ବାହାର ପଟିଆ ନଗେଇ ଦେଇଛି।
ନଟା କୋଉଠି ଲାଗିଥିଲା? ଏଇଟା କୋଉଠି ଲାଗିଥିଲା?
ଭିତରିଆ ନେଇଥିଲା, ବାହାରିଆ ନଗେଇ ଦେଇଛି। ଆଉ ଟେଷ୍ଟିଂ ହବ ଏଇଖା।
ଆବେ ର ର ର, ଇଏ ଆମେ ଭୁଲ ଲଗେଇଛୁ, ଭୁଲ ଲଗେଇଛୁ।
ନା, ଠିକ୍ ଅଛି।
ନଟା ଫାଷ୍ଟ କୋଉଠି ଲାଗିଥିଲା?
ଫାଷ୍ଟ ଲାଗିଥିଲା ଭିତରିଆ, ତାକୁ ସଜାଇଲା ବେଳେ ବାହାରିଆ ନଗେଇ ଦେଇଛନ୍ତି। ବାହାରିଆ ନାଗିଥିଲା, ଭିତରିଆ ନଗେଇ ଦେଇଛନ୍ତି। କ୍ୟାମେରାଟା ଧୋଇଲୁ।
ଲାଗିଥିଲା କୋଉଠି? ଲାଗିଥିଲା।
ତା ସହିତ ଆଟାଚ୍ ହେଇକି ହେଇଥିଲା ଯୋଉ ବସିବା ଇଏଟା।
ପଡ଼ିବା।
ହ୍ୟାଣ୍ଡେଲ ଗ୍ରିପ୍ଟା ବାହାରି ଯାଇଛି, ସେଇଟା ଲଗାଉଛି ଗାଇସ୍।
ଗାଇସ୍, ପ୍ଲାଷ୍ଟିକ ବନ୍ଧା ହେଇଛି।
ନୂଆ ବ୍ଲଗ୍ଟା ଦେଖିନୁ? ଆରେ।
ଇଏ ଭାଙ୍ଗିଦବ, ଅସୁବିଧା ଲାଗୁଛି।
ହ୍ୟାଣ୍ଡେଲ ଗ୍ରିପ୍ଟା।
ସଜନା ଶାଗ। ଭାଇ ଯା, ଛେଳି ଛୁଆ ନେଇ ବର୍ଷା ହେଲା। ଗାଇସ୍, ମା ଆଜି ସଜନା ଶାଗ ଆଜି ଆମର ଭଜା ହବ।
ସାଇକେଲଟା କ'ଣ କରିସାରିଲାଣି? କାଇଁ ମା କାହାକୁ।
ଭାଇ ନେଇ ଆଇଲାଣି ବା। ସୀମା ବା ଅଛି। ଟାଟା। ସୀମା କାହିଁ ଓଦା ହେଇ ହେଇକା ଅଛି। ବୁଦ୍ଧି ହେଲା କି ସବୁ ଖା ଶାଗ ଏବେ ଖାଇବ। ଆଜି ଆମେ ସଜନା ଶାଗ। ବୁଦ୍ଧି ମା ତାକୁ ନେଇଗଲୁ। ସୀମା ଗୋଟେ ଗୋଟେ, ମୁଁ କ୍ୟାମେରାଟା ଧରିଛି ନା, ନେଇଯା। ମୁଁ ତାକୁ ଧରିଛି, ଯା ତାକୁ ନେଇଯା।
ପତ୍ର ନେବା ପାଇଁ ସବୁ ପତ୍ର କାଟି କୁଟି ନେଇଗଲେ, କଦଳୀ ପତ୍ର। ଏ ସୀମା, ସୋନିକି ନେଇଗଲୁ। ସକାଳୁ ଗୋଟେ ବର୍ଷା ହଉଛି। ନା ନା, କାଟି କାନ ଘର ତାକୁ ଛାଡ଼ି। ଏ ରାଧା ଆଇଲା ବା, ରାଧା। କଣ ବେ କାହ୍ନା?
ଓଦା ହେଇଯାଇଥିଲା।
କଣ ହେଇଛି ମୋ କାହ୍ନାର? ହଉଛି ଭାଇ କହିଲେ ରାଧା ଘରେ ବାନ୍ଧିଦେବୁ। କାହ୍ନୁ ଗୁଗୁଲୁ ଗୁଲୁ ହଟିଛି ଟିକେ, ଗୁଗୁଲୁ ଗୁଲୁ ହଉଛି ଖାଲି।
ଗୁଗୁ ମହି, ଗୁଗୁ ମହି।
क्या होइस କାହ୍ନା?
କାହ୍ନା ପୁରା ଶାନ୍ତ ସରଳ, ସେ କାହ୍ନା ଭଳିଆ ଆଟାକ ମୁହାଁ ନୁହେଁ ବି।
ସାଇରେନ୍ ଦଉଛି। କଣ ଲୋ? ତ କାହିଁକି ସୀମା ଧଇଲୁ? ଏ ପଳେଇ ଶାଗ ସେଠି ଦେଖିକି ପଳେଇଉଛି, ହାରି ହେଉଛି ବା। ଶାଗ ଖାନା।
ଓଦା ହବୁନି ବୋଲି ମୁଁ ଟିକେ ଯାଇକି ଓଦା।
ଏ ରାଧାଉଣି ବାନ୍ଧ ଭାଇ, ସେ କୁଆଡ଼େ ନହେଲେ ପଳେଇବ। ଠୁଚୁ ଠୁଚୁ ମୁହାଁ। ଇଏ ମରିଗଲା ରାଧା ବୋଉ, ତତଲା ପେଜ ପିଇଗଲା। ସୀମା, ମଗେରେ ବୋଉ ପାଣି ଦି ମଗେ ନେଇଗଲୁ। ର ଭାଇ ର, ତାକୁ ମଗେରେ ପାଣି ଦେଇଦେଲେ ପିଇଦବ। ତାକୁ ନେଇଯା, ବାନ୍ଧେ ସେ ନ ପିଇ। ସୀମା ଆଣୁଛି ପାଣି ରାଧା ପାଇଁ, ପ୍ରସ୍ତୁତ ହବ ଥଣ୍ଡା ପେଜ। ଥଣ୍ଡା ହେଇଯାଉ, ପିଇବା ଆଉ ଟିକେ ପରେ। ପାଣି ପୁରେଇ ଦେ, ପାଣି ପୁରେଇ। ହଁ, ଆଉ ମଗେ ପୁରେଇଲେ ସେଟା ଥଣ୍ଡା ହେଲେ ପିଇବ। ଗାଇସ୍ ଦେଖନ୍ତୁ, ଗୋଟେ ବୁଢ଼ୀଟା ଆସିକି ପତ୍ର ଆମ ଗଛରୁ। ମୁଣ୍ଡ ପୁରା ଚନ୍ଦା।
ଏମିତି କଣ କହୁଛୁ?
ଆଚ୍ଛା, କାଟିଦେବୁ।
ହଁ, ମୋ ଫେଭରେଟ୍ ଶାଗ ବୁଢ଼ୀ ମା କରୁଛି ସଜନା ଶାଗ।
ସଜନା ଶାଗ।
ବାଗେଇବ ନାଇନି ପଳେଇଲା।
ଲାଇନ୍ ଅଛି ନା?
ଅନ୍ଧାର ଅଛି। ଗାଇସ୍, ଯେତେବେଳେ ଗୋଟେ ଭିଡ଼ିଓ ବନେଇ କୋଉଠି ଯିବା ବାହାରିବ, ଆମ ପ୍ଲାନ୍ଟା ପୁରା ଫେଲ୍ ହେଇଯାଉଛି। ଆଜ୍ଞା, ଯାଇଥାନ୍ତେ ସାଡ଼େ ମଙ୍ଗଳା ପାଖରେ ବୁଲିକି ଯାଇଥାନ୍ତେ, ମାଛ ଧରିଥାନ୍ତେ, ଆଉ କ'ଣ କରିଥାନ୍ତେ, ସାଇକେଲ ଡ୍ରିଫ୍ଟ ମାରିଥାନ୍ତେ ଆଉ ବୁଲିକି ଯାଇଥାନ୍ତେ, ଦେଖିଥାନ୍ତେ ପାଣି କେମିତି ସାଇକେଲ ବାହାରିଛି, ସବୁ ଚେକ୍ କରିଥାନ୍ତେ।
ବୁଡ଼ିକି ବୁଲି
ଦେଖିଲା ବର୍ଷା ପକେଇଲା। ବର୍ଷା ଛାଡ଼ୁ ଗାଇସ୍, ମୁଁ ଦେଖାଇବି। ସିମି ଏଠି ଠିଆ ହେଇକି ଅନେଇଛି।
ବର୍ଷା ଛାଡ଼ିଲେ।
ଗାଇସ୍, ଏବେ ଯାଇକି ବର୍ଷା ଟିକେ ଛାଡ଼ିଛି। ଗାଇସ୍, ଆପଣ ଦେଖିପାରୁଥିବେ, ସକାଳଠୁ ବର୍ଷା ପକେଇଛି, କୁଆଡ଼େ ଯାଇ ହେଉନି। ଏଠି ବୁଢ଼ୀ ମା ଖାଇବା ଠାରେ ବଇଛି। କ'ଣ ଦେବି ରେ? ଫାଇନାଲି କେତେ ଘଣ୍ଟା ଅପେକ୍ଷା କଲା ପରେ ଏଇଖା ବର୍ଷା ଛାଡ଼ିଲା। ସକାଳଠୁ ବର୍ଷା ପକାଉଛି, କୁଆଡ଼େ ଯାଇ ହେଉନି। ଛେଳି ବି ଘର ଭିତରେ ଅଛନ୍ତି। ଆସିକି ଗାଇସ୍ ବାହାରିଛି, ଦେଖ କେମିତି ରେଡ଼ି ହେଇଛି ସାଇକେଲ। ଦେଖିବା ଘର ଭିତରେ ଅଛି। ତା ଟେଷ୍ଟିଂ ପାଇଁ ନେଇଥାନ୍ତେ, କିନ୍ତୁ ନେଇ ହେଲାନି। ଅଇଖା ଆମେ ବାହାର କରି ନେବୁ ଟେଷ୍ଟିଂ ପାଇଁ। ଆସି ବାହାର କରିନେବୁ। ବର୍ଷା ଚକରରେ ମୁଁ ଆଜି ଗାଧେଇ ନାହିଁ ଗାଇସ୍, ଦେଖନ୍ତୁ, କାଲି ଗାଧେଇଥିଲି। ଚାଲ ଗାଇସ୍, ଯିବା ବାହାରକୁ।
ଗାଇସ୍, ଦେଖିବ ଅଟୋମେଟିକ୍ ସାଇକେଲ ଯିବ। ଗାଇସ୍, ଡର ମାରୁଛି।
ଗାଇସ୍, ମୁଁ ଆପଣଙ୍କୁ ଦେଖାଯାଉଛି ଛକରେ।
ରାତିରେ ଗୋଟେ ଖାଇବା ଅଛି ଆଜି।
ଗାଇସ୍, ତା ମଡ଼ଗାର୍ଡ଼ ଖୋଲା ହେଇଗଲା ଏବେ, ଖତରନାକ ସେଟଅପ୍ ହେଇଗଲା। ହଁ, କ'ଣ ବେ? ଟେଷ୍ଟିଂ ପାଇଁ। ଆଁ ଏଇଠି ପାଇଁ ଆଡ଼କୁ ଆଇଛୁ ମାଛ ଧରିବାକୁ। ଏଠି ଗାଇସ୍ ମାଛ ଧରନ୍ତି। ଗାଇସ୍, ଚାରିଆଡ଼େ ଦେଖୁଥାନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ତା ଛତା ଉଡ଼ିଗଲା ଗାଇସ୍। ସେପଟେ ଦେଖ, ପୁରା ଖତରନାକ ହେଇଛି। ଏଠି ଆସିର ମୋର ଆମେ ଆଇଛୁ ଭିଡ଼ିଓ ବନେଇବା ପାଇଁ। ଗାଇସ୍, ଦେଖ, ସାଇକେଲ ପଛରେ ହିଁ ଆମେ ତା ଦେହରେ ବସିକି କଷ୍ଟେ ମଷ୍ଟେ ଆଇଛୁ ଭିଡ଼ିଓ ବନାଇବା ପାଇଁ। ଲାଇକ୍ କରିଦିଅ ଗାଇସ୍। ଆଉ ଟିକେ ପରେ ଆଗକୁ ଯିବୁ ସାଇକେଲ ସଜାଡ଼ିବା ଦୋକାନକୁ ଆଉ ଟିକେ ପରେ। ତ ଗାଇସ୍, ଏବେ ଆମେ ବର୍ତ୍ତମାନ ଯାଉଛୁ ଘରକୁ, କାରଣ ବର୍ଷା ଜୋରରେ ଆଇଲାଣି। ଆସି ବିଚାରା ଠିଆ ହେଇଛି ସେଠି। ତ ଚାଲ ଗାଇସ୍, ଯିବା। ଆମେ ଘରେ ଆସି ପହଞ୍ଚିଗଲୁ। ବର୍ଷା ଜୋରେ ପକାଉଥିଲା। ତ ଅଇଖା ସାଇକେଲଟା ସଜଡ଼ା ହେବ। ସିମି ବଇଛି ସେଠି, ତାକୁ ଯାଇ ଛେଚିକି ଆସେ। ଗାଇସ୍, ସିମି ସେଠି ବଇଛି। ଗାଇସ୍, ସିମି ସେଠି ବଇଛି। ଗାଇସ୍, ଚାଲ ଯିବା, ସାଇକେଲଟା ସଜାଡ଼ିବାକୁ ନେଇକି ଯିବା। ଖୋଲା ଥବ ଯଦି ଦେଖିବା, ବନ୍ଦ ଥବ ଯଦି ପଳେଇ ଆସିବା। ସରି, ଗଲତି ସେ ସାଇକେଲ କହିଦେଲି ଗାଇସ୍। ଆମ ନିଞ୍ଜା ZX ଚାଲ, ନିଞ୍ଜା ZX 10R ନେଇକି ଯିବା। କ'ଣ କ'ଣ ଗାଇସ୍, ସାଇକେଲ ମୁଁ ଉଠେଇଦେଲି। ଏବେ ଆମେ ଯିବା ଘରକୁ। ଏ ଯେଉଁ ସରି ସରି ସରି, କାନରେ ଆଙ୍ଗୁଠି। सॉरी। कौन है, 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 कौन? देखो, वो आ गया आसी।
ମୋହନ ମାଝୀ, ମୋହନ ମାଝୀ।
मोहन माझी का पैर धो रहा है। ଆସି ଦେଖିବୁ ଆମ ସାଇକେଲ। ଦୌଡ଼ିକା ଦୌଡ଼ିକା ଦେଖ ସାଇକେଲ ତା ବେରିଂ ଖାଇଯାଇଛି, 150 ଟଙ୍କା ନେବ। ତୁ କେମିତି ଜାଣିଲୁ?
ମୁଁ ତ ସେଇଆ କହୁଛି, ବାପାକୁ ସେଇଆ କହୁଥିଲି, କ'ଣ ଖଡ଼ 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 ହଉଛି।
ନାଇଁ, ସାଇକେଲଟା କେମିତି ଦେଖାଯାଉଛି କହ, ସତରେ କହ, ଭଲ ଦେଖାଯାଉଛି ନା ନାହିଁ?
ମତେ ଭଲ ଲାଗୁଛି।
କେମିତି ଲାଗୁଛି କହୁନୁ, କେମିତି ଲାଗୁଛି? ଆଁ, କହୁନୁ।
ଫାଷ୍ଟରୁ ଏମିତି ରହିଥିଲେ ଭଲ ଲାଗିଥାନ୍ତା ନା କ'ଣ? ଫାଷ୍ଟରୁ ସେ ଫିଟିଙ୍ଗ ହେଇକି ଆଇଛି, ସେ ମାନି ଯାଇଛି ଯେ ଫିଟିଙ୍ଗ, ଏମିତି କଲା ଅବାଗିଆ ଲାଗୁଛି।
ମଡଗାର୍ଡଟା ଲଗେଇଲେ ଭଲ ଲାଗେ, ଭଲ ଲାଗିବ। ମଡଗାର୍ଡଟା ଖାଲି ଅଛି।
ସେ ଫାଷ୍ଟରୁ ମାନି ଯାଇଛି।
ଗଜୁ ନେଇ କହିଲା ଆପଣଙ୍କ ସିଟ୍ ଚିରି ଯାଇଛି।
ତାକୁ ସଜାଡ଼ନ୍ତୁ।
50 ଟଙ୍କା ଖର୍ଚ୍ଚ କରି ପଳେଇ।
ଜୋରେ କହ, ଶୁଭା ଯାଉନି। କ'ଣ କହୁଛୁ? ହଁ।
20 ଟଙ୍କା ମାଗିଲା, 50 ଟଙ୍କା ଖର୍ଚ୍ଚ କରି ପଳେଇଲା।
ସେ ହେଲା ମାଇ ଷ୍ଟାଇଲ୍। ସେ ଅଏଲିଂ କଲା, 10 ଟଙ୍କା ନେଲା, କହିଲା ହେଇଗଲା, ଖାଲି ତା ଚକାଟା ଏଇଠି ହବ। ଟିକେ ଆଗକୁ ନେଇଛି, କଟ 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 କଟ। ସେ କହିଲା ତା ବେରିଂ ଖାଇଯାଇଛି, ନୂଆ ପଡ଼ିବ ଚକା ସହିତ ବେରିଂ ନୂଆ ପଡ଼ିବ।
ଗୋପାଳପୁର ଯାଇଥିଲି।
ନା, ସେଇ ଯୋଉ କ'ଣ ତା ନା, ସେ ଯୋଉ ବାବୁଲି ଦୋକାନ ପୁରୁଣା ଥିଲା ସେଇଠି।
ଯା ଦେଖିକି ଆସିବୁ।
ଭାଇ ମତେ କହୁଥିଲା ଯିବାକୁ, ଆମେ ଯାଇଥାନ୍ତେ କୋଉଠି?
ଯେ ଫେରିକି ଆସିବାକୁ ଭଲ ଲାଗୁନି।
ହଁ, ମୁଁ ଯାଉଛି, ମୁଁ ଯିବି, ଆସିବି, ପୁଣି ତୁ ଯିବୁ।
ଏଇ ଦାମ ଦୋକାନ।
ଯିବୁ?
ଦାମ ଦୋକାନ କୋଉଠି?
ଏଇ ଭିତରେ ବା। ହଁ, ଏ କଳ ଯୋଉ ନୁହଁ, ଧାନ କଳ।
ସୁବ୍ରାଂଶୁ ମୋର ସାଙ୍ଗରେ ପଢ଼େ। ଏ ଭିଡ଼ିଓ ଚାଲିଛି।
କିଏ ଦେଖିନାହାନ୍ତି।
ଯଦି ଦେଖିଲେ ତାହେଲେ ଲାଇକ୍ କରିଦେବୁ ହେଲା।
ତୋ ସାଙ୍ଗରେ ପଢୁଛୁ, ସେ କଲେଜରେ ପଢୁଛୁ, କଥା ବି ହେଇପାରିଲୁନି। କଲେଜ ଯାଉଛୁ, କଲେଜ ଖୋଲିଲାଣି, କ'ଣ କିଛି କହିବୁନି। ତୁ ତ VIP ଆମ ସାଙ୍ଗରେ କଥା ହେଲା, ତୁ ତୋ ସାଙ୍ଗଟା କଥା ହବୁ।
ହଁ, ତା ଯାଇ ମୁଁ
ଯାଅ ଦି ଭାଇ ଯାଅ, ଯାଅ, ଆସିବ ଯଦି ଥବ ତ।
ଚାଲ ଆସି ଯିବା, ଚାଲିକି ଯିବା। ଆଉ ସେ ସାଇକେଲ ହଉନାହିଁ, ଘଡ଼ ଘଡ଼ ହଉଛି। ଆସିବୁ? ବୁଢ଼ା ସାଇକେଲ ନେଇ ବାଇକ୍ ବାହାର କରି ନେଇକି ପଳେଇବା। କ୍ୟାମେରା।
ଗାଇସ୍, ଏବେ ZX 10R ବଡ଼ ଭାଇ ବାହାରିବ, Z900।
Camera ଆଗକୁ ଅନେଇକି ସାଇକେଲ ଟଙ୍କା।
ଟୁଣୁ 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 ଟୁଣୁ। लेके आओ। ର ର ର, ସେଇଠି ରହିଥା। ସାଇକେଲ ସ୍ଲୋ ମୋସନରେ ନେଇକି ଆ, ସ୍ଲୋ ଏଠି ସ୍ଲୋ ମୋସନ ଲଗେଇଦେବୁ। ନେଇକି ଆ। ଆଉଥରେ, ଆଉଥରେ, ଆଉଥରେ। ଆଗ ଚଢିଛି ସଡନ୍ କ୍ଲଚ୍ ଚାଲିଲା ବେଳକୁ। କ'ଣ କିଏ ଚଲେଇବ? ମୁଁ ଚଲେଇବି ନା ତୁ ଚଲେଇବୁ? ଚାଲ, ରୋଡ଼ ଉପରେ ଗଡ଼େଇ ଗଡ଼େଇ ନେଇକି। ଗାଇସ୍, ଏବେ ଆମେ ଯାଉଛୁ। ଚଲେଇ ଯିବୁ? ଚାଲ, ଜଲ୍ଦି ଚାଲ, ମୁଁ ଯାଉଛି।
ସାଇକେଲ ଚଲେଇ ଯାଉଥିଲି ଯେତେବେଳେ ମୋ ଗାଣ୍ଡି ଫୁଟିଗଲା, ସେଥିପାଇଁ ଲେଟ୍ ହେଇଗଲା।
ଗାଇସ୍, କାଲି ଦେଖିଥିଲେ ପୋଖରୀ କେତିକି ଥିଲା, ଆଜି ଦେଖ କେତିକି ହେଇଯାଇଛି।
ଛୁଟିରେ ପିଲା ଛୁଟିରେ ଅଛନ୍ତି, ଯାଇନା।
କରିସାରିଲା ପରେ କହୁଛୁ।
ସରି ସରି, ଆସି ସେଇଠି ସାଇକେଲ ରଖିଛି, ଘରେ ଯାଇ ଦେଖିବା। ଏ ଯାର ଡେଙ୍ଗା ସାଇକେଲ ନେଇକି ଆଇଛି, ଆସି ଚଲେଇକି ଯାଉଛି, ମୁଁ ଚଲେଇ ପାରୁନି, ପଛରେ ବସିକି ଯାଉଛି। ଗାଇସ୍, ମୁଁ ଘରେ ଦେଖାଇବି। ଗାଇସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ଆମେ ଓହ୍ଲେଇବୁ। ଆସି ଓହ୍ଲା ଆଗ, ଆସି ଆଗ ଓହ୍ଲେଇବ। ଆଉ ତୁ ଓହ୍ଲଉନୁ। ଗାଇସ୍, ଆଗ ମୁଁ ଓହ୍ଲେଇବି, ତାପରେ ଆସି ଓହ୍ଲେଇବ, ତାପରେ ବୁଢ଼ୀ ମା ଠିଆ ହେଇଛି, ଚକୁଟୁଛି କ'ଣ। ଚାଲ ଗାଇସ୍, ଘର ଭିତରକୁ ଯିବା, ଚପଲଟା ଫୋପାଡ଼ି ଦେବା। ଗାଇସ୍, ମୁଁ ଆସି ଘର ଭିତରେ ପହଞ୍ଚିଗଲି। ଯୋଉ କ'ଣ ତା ନା ଦାମ ନାହିଁ। ତାପରେ ସାର୍ କହିଲେ, ସାର୍ କ'ଣ କହିଲେ? ସାର୍ କହିଲେ ତୁ କ'ଣ ନେଇଛୁ?
କ'ଣ ନେଇଛୁ?
ସରି, ଆର୍ଟ୍ସ ନେଇଛି। ତାପରେ ସାର୍ କହିଲେ, କେଉଁ କଲେଜ ଯାଉଛୁ? ମୁଁ କହିଲି, ମହଳ କଲେଜ ଯାଉଛି।
ଏଇ ଅଭ୍ୟାସ, ଠିଆ ଏମିତି ଏମିତି ହଲିବ, ଏମିତି ହଲିବ। ଏଇ କ'ଣ ହେଲା ନାହିଁ ସେ?
ନା, ଦାମ
ପୁରୀରୁ ଆସିନି।
ଯୋଉ କ'ଣ ତା ନା?
ଦାମ।
ଦାମ ନୁହଁ, ରସଲପୁରରେ ଯାହା ଦୋକାନ, ତା ପାଖକୁ ଯିବାକୁ ପଡ଼ିବ।
ସନା।
ହୁଁ।
ଯିବା ଚାଲି କଣ ସେ କାଦୁଅ ମାଦୁଅ ଯାଇଛି।
ସାଇକେଲ ଭାଇ ନେଇ।
ମୋ ସାଇକେଲରେ ଯିବ, ଆଗ ଚକା ଟେକିଦେବି।
ଭାଇ ବାହାରେ ମୁଁ ସାଇକେଲ ଗଡ଼େଇଲି, ସାଇକେଲ ନେଇଗଲି। ଭାଇ କଣ ଏମିତି ଏମିତି ଆଗ ଚଢ଼ିକି।
ଦେଖିଲି କାଲି ମେଘ ହବ ନା ପାଗ? ହେଇ ଦେଖିଲି, ମେଘ ହବ ନା ପାଗ?
ଗାଇସ୍।
ମେଘ ପକଉନାହିଁ।
ଗାଇସ୍, ମୁଁ ହେଉଛି ଇନ୍ଦ୍ର ଦେବତା, ମୁଁ ଫୋନ୍ ଦେଖି କହିଦିଏ ମେଘ ପକେଇବ ନା ନାହିଁ।
କବି କବି ସେ ବ୍ରାହ୍ମଣ ସବୁ ଦେଖିକି କହିଦେବ।
ଏ ଅନ୍ଧାରିଆ ଲାଇଟ୍ ପଡ଼ୁଛି, ସେ ବଡ଼ ଲାଇଟ୍ ଲଗେଇଥିଲେ ଭଲ। ହଁ, ମୁଁ ଆଉ ଗୋଟେ ଲାଇଟ୍ ଲଗାଏ। ବାଏ ଗାଇସ୍, ରାତି ହେଇଗଲାଣି, ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବାକୁ। ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।